ଆମେ ସମସ୍ତେ ବର୍ତ୍ତମାନ କରୋନା ମହାମାରୀ ସିଚୁଏସନର ସାମ୍ନା କରୁଛୁ। ନିଜ ସଚେତନତା ଏବଂ ସାମାଜିକ ଦୂରତାର କଡ଼ା ପାଳନ କରୋନାର ଇଲାଜ ଅଛି। ଦୟାକରି ଗ୍ରାମାଞ୍ଚଳ ଏରିଆରେ ଆପଣ ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। ପବ୍ଲିକ ପ୍ଲେସରେ ଛେପ ପକାନ୍ତୁ ନାହିଁ। ଗହଳି କରିକେ ଗାଁ ଭିତରେ, ମନ୍ଦିର ସାମ୍ନାରେ ୟା ଗଛ ତଳେ ତାସ ଖେଳନ୍ତୁ ନାହିଁ। ମନ୍ଦିର ସାମ୍ନାରେ ମଧ୍ୟ ପୂଜା କରିବା ପାଇଁ ଗହଳି କରନ୍ତୁ ନାହିଁ। ସବୁବେଳେ 2 ମିଟର ଡିଷ୍ଟାନ୍ସ ବନାଇକେ ରଖନ୍ତୁ। ଘରରୁ ମାସ୍କ ପିନ୍ଧିକେ ହିଁ ବାହାରନ୍ତୁ। ସବୁବେଳେ ହାତ ଧୁଅନ୍ତୁ। ଆପଣ ଯଦି ନିଜ ସ୍ୱାସ୍ଥ୍ୟ ପ୍ରତି କେୟାରଲେସ୍ ରହିବେ, ତାହେଲେ ଆପଣ ଆପଣମାନଙ୍କର ନିଜ ପରିବାରକୁ କରୋନା ସଂକ୍ରମଣ କରିବାର ସମ୍ଭାବନା ଅଛି। ଧ୍ୟାନ ରଖନ୍ତୁ, ବୟସ୍କ ଲୋକ, ମଧୁମେହୀ ଲୋକ ଏବଂ ଉଚ୍ଚ ରକ୍ତଚାପ ରୋଗୀ, ଏମାନଙ୍କ ପାଇଁ କରୋନା ଯୋଗୁଁ ଜୀବନ ପ୍ରତି ବିପଦ ରହିବ। ଆସନ୍ତୁ ଆମେ ସମସ୍ତେ ଆମ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଏବଂ ଆମ ସ୍ୱାସ୍ଥ୍ୟର ଦାୟିତ୍ୱ ଆମେ ନିଜେ ନେବା। ଆମେ ଘରେ ରହିବୁ, ସୁରକ୍ଷିତ ରହିବୁ। ଧନ୍ୟବାଦ।